ସିନ୍ଧୁ ସେନ୍, ବାଲେଶ୍ୱର ଜିଲ୍ଲା ଲେଖିକା ସଂସଦର ଆବାହିକା। ମୋର କବିତାର ଶୀର୍ଷକ ଆତ୍ମକାହାଣୀ। ଆତ୍ମକାହାଣୀ। କାହାକୁ କହିବି, କାହାକୁ କହିବି ମୋ ଆତ୍ମ କାହାଣୀ? ମୋ ଲୁକ୍କାୟିତ ଆତ୍ମା କେଉଁଠି ରହିଛି ମୁଁ ନିଜେ ବି ଜାଣେନି। ମୋ ଲୁକ୍କାୟିତ ଆତ୍ମା କେଉଁଠି ରହିଛି ମୁଁ ନିଜେ ବି ଜାଣେନି। ସମାଜର ଯେତେ ସବୁ ଅତ୍ୟାଚାର ନିର୍ଯାତନାକୁ ପ୍ରଲେପ କରି ମୁଁ ଭିକାରୁଣୀ। କିଏ ବା ଶୁଣିବ ମୋର ଜୀବନ କାହାଣୀ? କିଏ ବା ଶୁଣିବ ମୋର ଜୀବନ କାହାଣୀ? ନାରୀ ମୁହିଁ, ନାରୀ ମୁହିଁ, ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ମୋର ନାହିଁ। ହସ୍ତିନାର ରାଜପୁରୀ ଠାରୁ ଇନ୍ଦ୍ରପ୍ରସ୍ଥ ଯାଏ ନିଷ୍ପେଷିତା ନିର୍ଯାତିତା ମୁଁ ପାଣ୍ଡବ ଘରଣୀ। ପରାଧୀନତାର ଶୃଙ୍ଖଳରେ ବନ୍ଧା ପାଦ ମୋର। ଜାଣେନା କେମିତି ହେଲି ମୁଁ ପାପିନୀ, ଜାଣେନା କେମିତି ହେଲି ମୁଁ ପାପିନୀ। ରାତ୍ରିର ଗହନ ଅନ୍ଧକାରେ କେବେ ଅବା ଦିଲ୍ଲୀ ପିପିଲି କୁନ୍ଦୁଲି, ପୁଣି କେବେ ଅନ୍ଧ ଗଳିର ମୁଁ ପୂଜାରିଣୀ, ପୁଣି କେବେ ଅନ୍ଧ ଗଳିର ମୁଁ ପୂଜାରିଣୀ। ବୟସ ମୋର 7 ହେଉ କି 70, ମୋତେ ଉଚିତ ନ୍ୟାୟ କେବେ ମିଳେ ନାହିଁ, ମୋତେ ଉଚିତ ନ୍ୟାୟ କେବେ ମିଳେ ନାହିଁ। ଜାଣେ ନା ମୁଁ ମାତୃଗର୍ଭଠୁ ଭୂମିଷ୍ଠ ହେବା ଯାଏ ପଲିଥିନ୍ ଜରିମୁଣା ମଧ୍ୟେ ଚାପି ହୋଇ ରହିଯାଏ ମୋ କୋମଳ ତନୁଲତା। ଅବଳା ଦୁର୍ବଳା ମୁଁ ଯେ ଅନ୍ତର୍ଦହନରେ ଜଳି ଜଳି ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଇଚ୍ଛା ହୁଏ ସାଜିବାକୁ ବିପ୍ଳବିନୀ, ଇଚ୍ଛା ହୁଏ ସାଜିବାକୁ ବିପ୍ଳବିନୀ। ସାବିତ୍ରୀ, ଦ୍ରୌପଦୀ, ତାରା, ମନ୍ଦୋଦରୀ ଭଳି ସତେ କଣ ଏକ ପବିତ୍ର ସତୀତ୍ୱର ଆତ୍ମା ନେଇ ବଞ୍ଚି ପାରିବିନି? ସତେ କଣ ଏକ ପବିତ୍ର ସତୀତ୍ୱର ଆତ୍ମା ନେଇ ବଞ୍ଚି ପାରିବିନି? ବିଳପିତ ମୋ ଆତ୍ମଜୀବନୀ, ବିଳପିତ ମୋ ଆତ୍ମଜୀବନୀ, ପୁନର୍ଜନ୍ମର କୃତାର୍ଥ ଫଳ ଭୋଗୀ ନିଷ୍ପେଷିତା ଦାସୀ ମୁଁ ଯେ ବାରମ୍ବାର ଅଗ୍ନି ପରୀକ୍ଷାକୁ ସାମ୍ନା କରୁଥିବା ପତି ନିର୍ବାସିତା ମୁଁ ଯେ ଜନକ ନନ୍ଦିନୀ, ମୁଁ ଯେ ଜନକ ନନ୍ଦିନୀ। କହିପାର ମତେ, କହିପାର ମତେ କ୍ଷମାଶୀଳା, ଦୟାଶୀଳା, ତ୍ୟାଗଶୀଳା, ଧୈର୍ଯ୍ୟଶୀଳା, ସର୍ବସଂହା ବସୁନ୍ଧରା? ଶୂନ୍ୟତାର ବୁକୁ ଚିରି ବିଳପିତ ଆତ୍ମାରୁ ମୋର ସ୍ପନ୍ଦିତ ହୁଏ ଧ୍ୱନି ପ୍ରତିଧ୍ୱନି, ସ୍ପନ୍ଦିତ ହୁଏ ଧ୍ୱନି ପ୍ରତିଧ୍ୱନି। କାନ ଡେରି ଶୁଣବାରେ, କାନ ଡେରି ଶୁଣବାରେ କ୍ଷତାକ୍ତ ରକ୍ତାକ୍ତ ମୋ ଆତ୍ମ କାହାଣୀ, ମୋ ଆତ୍ମ କାହାଣୀ। ଧନ୍ୟବାଦ।